ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଏମିତି ମୋ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଦେଖନ୍ତୁ, ମୁଁ ସକାଳର ନାସ୍ତା ବନେଇକି ତାପରେ ମୋ ଝିଅ ଗଲା ପରେ ମୁଁ ଗାଧେଇକି ପୂଜା ବି ସାରି ଦେଇ ସାରିଲିଣି। ଆଉ ଏବେ ଖାଲି ରୋଷେଇ କରିବା, ଦ୍ୱିପହର ଖାଇବା ରେଡ଼ି କରିବା। ଆଉ ତାପରେ ଆମର ଆଜି ଆସନ୍ତୁ, ଆମର ଆଜି ଦ୍ୱିପହର ଖାଇବା କ'ଣ ବନେଇବି ଦେଖେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କ'ଣ ଆଇଟମ୍ ଆଜି। ଆମର ବୋଇତାଳୁ, ବାଇଗଣ, ଆଳୁ ଆଉ ବିଟରୁଟ୍। ଆମର ଗଜା ହେଇଛି ମୁଗ ଆଉ ସୋଲା ପଡ଼ିକି ଆମର ଗୋଟେ ଆଜି ଗୋଟେ ଘାଣ୍ଟ ତରକାରୀ ହେବ। ଏପଟେ ଆମର ଭାତ ବସିଛି। ତାକୁ ସବୁ ପକାଇ ଦେଇକି ଗୋଟେ ଘାଣ୍ଟ ତରକାରୀ କରିଦେବା। ତାକୁ ଫାଷ୍ଟ ସିଝେଇକି ତାପରେ ମସଲା କଷିକି ରୋଷେଇ କରିବା। ତାକୁ ଏଇଖିଣା ଖାଲି ସିଝେଇବାକୁ ଲୁଣ ହଳଦୀ ପକାଇକି ସିଝେଇ ଦେବି, ତାପରେ ମସଲା କଷିକି ରୋଷେଇ କରିବି। ଇଏ ସିଝି ସାରିଲା ପରେ ମସଲା ପକାଇକି ତାକୁ ରୋଷେଇ କରିବି। ଆର ଭାତଟା ସେପଟେ ଆମର ହେଉଛି। ଏଠି ଆମର ଭେରାଇଟି ତରକାରୀ ଆଜି ଘାଣ୍ଟ ହେବ। ସକାଳ ନାସ୍ତା ହେଇଥିଲା ଆମର ଚକୁଳି, ବିରି ଗୁଡ଼ ଆଉ ଚାଉଳ ପଡ଼ିକି ବଟା ହେଇଥିଲା। ଘାଣ୍ଟ ତରକାରୀ ପାଇଁ ଦେଖନ୍ତୁ, ସବୁ ମସଲା ପକେଇକି କଷୁଛି। ଘାଣ୍ଟ ଏପଟେ ଆମର ସିଝିଗଲାଣି, ଏପଟେ ମସଲା କଷୁଛି। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏପଟେ ମସଲା କଷୁଛି, ଏପଟେ ଆମର ସିଝାଉଛି। ମାନେ ଜଲ୍ଦି ହେବା ପାଇଁ ଗୋଟେ ପାଖରେ ସବୁ ପରିବାକୁ ସିଝେଇ ଦେଇଛି, ଏପଟେ ଆମେ କଷୁଛି ମସଲା। ଆମର ଇଏ ରେଡ଼ି ହେଇଗଲାଣି, ସିଝିଗଲାଣି। ଏପଟେ କଷିକି ତାପରେ ଢାଳିଦେବା। ମସଲା ବି କଷି ହେଇଗଲାଣି। ଆମର ଏଠି ଘାଣ୍ଟ ତରକାରୀଟି ରେଡ଼ି ହେଇଗଲାଣି। ଏବେ ଆମେ ଲେମ୍ବୁରେ କ'ଣ ବନେଇବା ସେଇଟାକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏଠି ଠାକୁର ପୂଜା ସରିଯାଇଛି। ମୁଁ ଦେଖେଇଲି ଆଉ ପୂଜା କରିଦେଇକି ପଳେଇକି ରୋଷେଇ କରିଥିଲି। ଏବେ ଆସିକି ଦେଖାଉଛି। ଦେଖନ୍ତୁ, ଆମର ଠାକୁର ପୂଜାଟି ପୁରା ସରିଯାଇଛି, ରେଡ଼ି ହେଇଯାଇଛି। ଆମେ ଯାଇ ସେପଟେ ରୋଷେଇ ଜଲ୍ଦି ଜଲ୍ଦି ପୂଜା କରିଦେଇକି ରୋଷେଇ କରିବାକୁ ପଳେଇଲି ଆଉ ଦେଖେଇଲି। ଏବେ ଆସିକି ଦେଖାଉଛି। ଚାଲନ୍ତୁ, ମୁଁ କଢ଼େଇ ବସେଇ ଦେଇକି ଆସିଛି। ଲେମ୍ବୁରେ ଆମେ କ'ଣ ପ୍ରସ୍ତୁତ କରିବା ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆମର ତେଲ ଟିକେ ଗରମ ହେଇଯାଇଥିଲା। ମୁଁ ସୋରିଷ ଟିକେ ପକାଇଦେଲି ଆଉ କଞ୍ଚା ଲଙ୍କା ଆଉ ମୁଗ ଡାଲି ପକାଇ ଦେଇଛି। ଆମ ବାଦାମ ସରିଯାଇଛି ଘରେ, ସେଥିପାଇଁ ମୁଗରେ ଆଜି ମୁଁ ଲେମ୍ବୁ ରାଇସ୍ ବନାଉଛି। ଦେଖନ୍ତୁ, ବାଦାମ ପକାଇ ପାରିବେ। ବାଦାମ ଯଦି ନଥିବ କେବେ କେବେ, ତାହେଲେ ମୁଗରେ ଏମିତି ବନେଇ ପାରିବେ। ମୁଗକୁ ଏମିତି ତେଲରେ ପକାଇ ଭାଜିଦେବେ ଭଲ ଭାବରେ। ତାପରେ ଆମେ କରି ପତ୍ତା ଏମିତି ପକାଇଦେବା, କଟା ପିଆଜ ପକାଇଦେବା। ତ ଭଲ ଭାବରେ ଏମିତି ଭାଜି ହେଇଯିବ, ପିଆଜ ବି ହେଇଯିବ, ଲଙ୍କା ବି ହେଇଯିବ, ସବୁ ରେଡ଼ି ହେଇଯିବ ସାଙ୍ଗରେ, ଏକା ସାଙ୍ଗରେ ସବୁ ରେଡ଼ି ହେଇଯିବ। ଏଠି ଲେମ୍ବୁ ଦେଖନ୍ତୁ, କାଟିକି ରଖିଛି। ଆପଣମାନେ ଏମିତି ମୁଁ ଯେଉଁ କଭରରେ ପେପର ଗୁଡ଼େଇକି ରଖିଥିଲି, ଆପଣମାନେ ରଖନ୍ତୁ। ଆଉ ଭିଡ଼ିଓରେ ବି ପକାଇଥିଲି, ଏମିତି 15 ଦିନ ପର୍ଯ୍ୟନ୍ତ ରହିପାରିବ ଭଲ ବିନା ଫ୍ରିଜ୍ରେ ଲେମ୍ବୁ ଏମିତି ରଖିଲେ। ଦେଖନ୍ତୁ, ମୁଁ ରଖିଥିଲି, ଆଜି ବାହାର କରିକି ଲେମ୍ବୁ ରାଇସ୍ ବନାଉଛି। ଏଠି ଆମର ଲେମ୍ବୁ କେତେ ସୁନ୍ଦର ଭାବରେ ଭଲ ଅଛି, ଦେଖନ୍ତୁ।
ଲେମ୍ବୁଟି ମୁଁ ପେପରରେ ଗୁଡ଼େଇକି କଭର୍ ଦେହରେ ରଖିଦେଇଥିଲି, ଆଉ ଫ୍ରିଜରେ ନୁହଁ, ତଳେ ଖାଲି ସେମିତି ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ଲେମ୍ବୁ ଆମର ଅଛି। ଏବେ ଲେମ୍ବୁ ରାଇସ୍ ବନେଇବା।
ଲେମ୍ବୁ ରାଇସ୍ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ହେଇଗଲାଣି। ଟିକେ ଲୁଣ ହଳଦୀ ପକାଇଦେବା। ମୁଁ ଏଠି ଲୁଣ ହଳଦୀ ପକାଇଦେଲି। ଆମର ଲେମ୍ବୁ ରାଇସ୍ଟି କଲେ ଭଲ ଦେଖାଯିବ, ହଳଦିଆ ହଳଦିଆ ଦେଖାଯିବ। ସେଥିପାଇଁ ମୁଁ ହଳଦୀ ଟିକେ ପକାଇଦେଲି, ଟିକେ ସୁନ୍ଦର ଦେଖା ହେବ ବୋଲିକି। ଏବେ ଭାତ ଦେଖନ୍ତୁ, ଭାତ ପକାଇ ଦେଇକି ତାପରେ କେମିତି ଲେମ୍ବୁ ଚୁପୁଡ଼ୁଛି। ଏମିତି ଭଲ ଭାବରେ ସବୁ ଚୁପୁଡ଼ିଦେବା। ଚୁପୁଡ଼ିକି ତାପରେ ଆମେ ଧନିଆ ପତ୍ର ପକାଇଦେବା, ଗୋଳେଇଦେବା।
ଦେଖନ୍ତୁ, ମୁଁ ହଳଦୀ ପକେଇଥିଲି, କିନ୍ତୁ ହଳଦିଆ ଆମର ଭାତ ହେଇଯାଉଛି ସୁନ୍ଦର ଦେଖାଯିବା ପାଇଁ, ଭଲ ବି ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋର ଲେମ୍ବୁ ରାଇସ୍ଟି, ଆପଣ ନିଶ୍ଚୟ ଭାବରେ କମେଣ୍ଟ କରିବେ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ବି ଗୋଟେ କରିଦେବେ। ନୂଆ କରିକି ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କମେଣ୍ଟ ବି କରିବେ ଆଉ ବେଲ୍ ବଟନ୍ ବି ଦବାଇବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ ଫ୍ୟାସ୍ ଆମର ଗନ୍ଧ ମନ୍ଧା ହେଇଛି, ଟିକେ କ୍ଲିନ୍ କରିଦେବା, ତାପରେ ସାର୍ଙ୍କୁ ଖାଇବାକୁ ଦେବା। ଆମର ତ ସବୁ ରେଡ଼ି ହେଇଗଲା ଆଜି ଲେମ୍ବୁ ଭାତ, ଘାଣ୍ଟ ତରକାରୀ ଆଉ ସାଧା ଭାତ। ସାଧା ଭାତ ହେଲା ମୋର, ଆଉ ଲେମ୍ବୁ ଭାତ ମୋ ଝିଅ ଖାଇବ ଆଉ ସାର୍ ଖାଇବେ। ମୋର ଆଜି ସାଧା ଭାତକୁ ଘାଣ୍ଟ ତରକାରୀ, ତାଙ୍କର ଆଜି ଲେମ୍ବୁ ରାଇସ୍କୁ ଘାଣ୍ଟ ତରକାରୀ ସାର୍ଙ୍କର ଆଉ ମୋ ଝିଅ। ଦେଖନ୍ତୁ, ଆଜି ତିନି ଆଇଟମ୍ ହେଇଛି: ଧଳା ଭାତ ଆଉ ନାଲି ତରକାରୀ ଆଉ ହଳଦିଆ ଭାତ, ମାନେ ଲେମ୍ବୁ ରାଇସ୍, ଘାଣ୍ଟ ତରକାରୀ ଆଉ ଧଳା ଭାତ। ଆମର ତିନି ଆଇଟମ୍ ହେଇଛି ଆଜି। ଦେଖନ୍ତୁ, ଆମର ଦ୍ୱିପହର ଖାଇବା ରେଡ଼ି ହେଇଗଲା। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ସଫା କରିଦେଲି, ଆଉ ଖାଲି ସାର୍ ଏବେ ଖାଇବେ, ଖାଇବାକୁ ଦେବା। ଚାଲନ୍ତୁ, ମୋ ସାର୍ଙ୍କ ପାଇଁ ବଢ଼ା ହେଇଗଲା ହଳଦିଆ ଭାତକୁ ନାଲି ଘାଣ୍ଟ ତରକାରୀ। ମୋ ସାର୍ ଆସିବେ, ମୁଁ ଯାଉଛି ଟିକେ ଲୁଗା ଶୁଖେଇକି ଆସେ। ଆମ ସାର୍ ଖାଇଲେ ଲେମ୍ବୁ ରାଇସ୍, ଘାଣ୍ଟ ତରକାରୀ, କାକୁଡ଼ି।
ମୋ ଝିଅ ତାର ଲାଷ୍ଟ ବି ଥିଲା, ଏବେ ଉଠିକି ଚକଟି ଖାଉଛି। ଆମେ ସବୁ ଖାଇସାରିଲୁଣି। ଭଲ ଲାଗୁଛି ନା? ଆମେ ଯେମିତି ଟ୍ରେନରେ ବନେଇକି ଦିଅନ୍ତି, ସେମିତି ବନେଇକି ଖାଉଛୁ ଚକଟି।